ଏପର୍ଯ୍ୟନ୍ତ କାଜଲକୁ ତା ନାଗମଣି ନ ମିଳିଛି, ସେ ମମିଙ୍କୁ ଛାଡ଼ିବନି। ଆଉ ସେ ତା ନାଗମଣି ପାଇବା ପରେ ବିବେକ ବାବୁଙ୍କୁ ଜୀବନରୁ ମାରି ସେ ତା ସ୍ୱାମୀକୁ ପୁନର୍ଜୀବନ ଦବ। ମୁଁ ତ କିଛି ବୁଝିପାରୁନି, ମୁଁ କଣ କରିବି, କେମିତି ବିବେକ ବାବୁଙ୍କ ମମିକୁ ବଞ୍ଚେଇବି?
ହେଲେ ତା ନାଗମଣି କି ହଜେଇଲା କେମିତି? ଆଉ ଆମକୁ ସେ ନାଗମଣି ମିଳିବ କୋଉଠୁ?
ଜେଜେମା, କାଜଲ କହିବା କଥା ପୂଜା ଦିନ ସେ ଆମରି ଘରେ ତା ନାଗମଣି ହଜେଇଛି।
ପୂଜା ଦିନ ମୋତେ ଯୋଉ ଡାଇମଣ୍ଡ ମିଳିଥିଲା, ସେଇଟା ଆଉ କାଜଲର ନାଗମଣି ନୁହେଁ ତ?
ସୁନୟନା, ମୋ ହାରରେ ଯୋଉ ଡାଇମଣ୍ଡ ଥିଲା ସେଇଟା ବୋଧେ ନାଗମଣି। ଆଉ ସେ ନାଗମଣିକୁ ତୁ ଚୋରେଇକି ନେଇଛୁ।
ଛନ୍ଦିତା, ତୁ ତ କହୁଥିଲୁ ସେ ଡାଇମଣ୍ଡଟା ତୋ ମା ଦେଇଥିଲେ ବୋଲି।
ମା, ମୁଁ ମିଛ କହିଛି। ମିଛ କହିକି ଲାଭ ବା କ'ଣ ହେଲା? ସେ ତ ଚୋରି ହେଇଗଲା ନା। ସୁନୟନା, ସତ କହ, ତୁ ସେ ନାଗମଣି କୋଉଠି ରଖିଛୁ?
ନାଇଁ ଖୁଡ଼ି, ମୁଁ ସେ ନାଗମଣି ଚୋରି କରିନି।
ତାହେଲେ ମୋ ହାରର ନାଗମଣି କିଏ ନେଲା?
ନାଗମଣି ଭାବି କାଜଲ ସେଇଟା ନେଇକି ଯାଇଛି। ହେଲେ ସେଇଟା ନାଗମଣି ନଥିଲା, ସେଇଟା ଥିଲା ହୀରା ଭଳି ଦେଖାଯାଉଥିବା କାଚ।
ତା ମାନେ ପୂଜା ଦିନ ମୁଁ ଯୋଉଟା ପାଇଥିଲି ସେଇଟା ଡାଇମଣ୍ଡ ନୁହଁ, ଡାଇମଣ୍ଡ ଭଳି ଦେଖାଯାଉଥିବା କାଚ।
ଆଉ କାହାକୁ ସେ ନାଗମଣି ମିଳିଛି?
ନା।
ମୋ ମୁଣ୍ଡ କିଛି କାମ କରୁନି ଜେଜେମା। ସେ ନାଗମଣି ଆମକୁ ଏବେ କୋଉଠୁ ମିଳିବ? କାଜଲ କହିବା କଥା ଆମରି ଘରେ ପୂଜା ଦିନ ତା ନାଗମଣି ହଜିଛି, ତାକୁ ଯେମିତି ହେଲେ ବି ତା ନାଗମଣି ଦରକାର। ଆମକୁ ଏବେ ଘର ସାରା ଖୋଜିବାକୁ ପଡିବ, ହୁଏତ ତା ନାଗମଣି ମିଳିଯାଇପାରେ।
ହଁ, ଚାଲନ୍ତୁ ଆମେ ସମସ୍ତେ ମିଶିକି ଖୋଜିବା।
ହେଲେ ପୂଜା ପରେ ତ ଘର ସଫାସଫି ହେଇଛି, ଯଦି ଅଳିଆରେ ନାଗମଣି ଚାଲି ଯାଇଥାଏ ତାହେଲେ ତ ଆମକୁ ଆଉ ନାଗମଣି ମିଳିବନି।
ଆଉ ଯଦି ନାଗମଣି ନ ମିଳେ ତାହେଲେ ମମି ଆଉ ବିବେକ?
ନାଇଁ ବିକାଶ, ବିବେକ ଆଉ ବୁଲବୁଲ ଦେବୀଙ୍କର କିଛି ବି ହବନି। ମୁଁ ଥାଉ ଥାଉ ସେମାନଙ୍କର କିଛି କ୍ଷତି ହେବାକୁ ଦେବିନି। ମୁଁ ସେମାନଙ୍କୁ ଭଲରେ ଭଲରେ ଫେରେଇ ଆଣିବି।